ଆପଣମାନେ ସମସ୍ତେ ଜାଣିଛନ୍ତି, ନିଘା ବି ଥିବ, ପ୍ରତ୍ୟେକ ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣମାନେ ଚେକ୍ କରୁଥିବେ। ନିଶ୍ଚିତ ଭାବରେ ଆମେ ଯେଉଁ ଷ୍ଟେପ୍ ନେଇଥିଲୁ, ସକ୍ସେସ୍ ବି ହେଇଛୁ। ଏବେ ଯେଉଁ ଯେଉଁ ଆମର ସେନ୍ସିଟିଭ୍ ଜୋନ୍ ଥିଲା, ଡେଞ୍ଜର ଜୋନ୍ରେ ଥିଲା, ବାହାରି ଆସିଛୁ। ଆଗାମୀ ଭବିଷ୍ୟତରେ ଆହୁରି ଏଭଳିଆ ଆମର ଛୋଟ ଛୋଟ ପଦକ୍ଷେପ ନିଆହେଉଛି। ଆଜି ବି ମେମ୍ବର ସେକ୍ରେଟାରୀ ଆମେ ବାଲେଶ୍ୱର, ଭଦ୍ରକକୁ ପଠେଇଛୁ ଏବଂ ସେ ଅନୁଧ୍ୟାନ କରୁଛନ୍ତି। ଯେଉଁ ଯେଉଁ ଅର୍ବାନ୍ ଏରିଆରେ ସବୁ ଇଲିଗାଲି ସବୁ ଡମ୍ପିଂ ହେଉଛି, ବିଭିନ୍ନ ପ୍ରକାର କଚଡ଼ା ସବୁ ଜମା ହେଉଛି, ସେମାନେ ଠିକ୍ ହିସାବରେ ଡିସ୍ପୋଜାଲ୍ କରୁନାହାନ୍ତି, ସେ ଦିଗରେ ମଧ୍ୟ ଏବେ ମେମ୍ବର ସେକ୍ରେଟାରୀ ଅନୁଧ୍ୟାନ କରୁଛନ୍ତି। ତା ସହିତ ଆମର ଟେକ୍ନିକାଲ ଟିମ୍ ବି ଯାଇଛନ୍ତି ବିଭିନ୍ନ ସବୁ ଅଞ୍ଚଳ, ସବୁ ମାଇନିଂ ଏରିଆରେ ଯେଉଁ ଆପଣଙ୍କର ଟ୍ରକ୍ ସବୁ ପାର୍କିଂ କରାହେଉଛି ଏବଂ ମାଇନିଂ ସାଇଟ୍ରୁ ମେନ୍ ଆପ୍ରୋଚ୍ ରୋଡ଼କୁ ବିଭିନ୍ନ ପ୍ରକାର ସବୁ ସେ ଧୂଳି ସବୁ ଉଡ଼ୁଛି। ସେ ଧୂଳି ଉଡ଼ିକି ବାୟୁମଣ୍ଡଳରେ ମିଶୁଛି, ଆମର AQI ବଢ଼ୁଛି, ଲୋକଙ୍କର ଜୀବନ ଜୀବିକା ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେ ଦିଗରେ ଏବେ ପ୍ରତ୍ୟେକ ମାଇନ୍ସକୁ ଯାଇକି ଆମ ମେମ୍ବର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଟିମ୍ ସବୁ ଯିବେ, ଅନୁଧ୍ୟାନ କରିବେ। ଯଦି ତାଙ୍କର ଯେଉଁ SOP violate କରୁଥିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ନୋଟିସ୍ କରିବୁ। ପ୍ରତ୍ୟେକ ମାଇନ୍ସକୁ ଯାଇକି ଚେକ୍ କରାହେବ। ଏଥିରେ ଆମ ଯୋଡ଼ା, ବଡ଼ବିଲ, ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର, ସବୁ ତମାମ ସବୁ ଅଞ୍ଚଳ ଚେକ୍ କରାହେବ, ଯେଉଁଟାକି ଆମର ପ୍ରଦୂଷଣ ରୋକିବା ପାଇଁ ସାହାଯ୍ୟ କରିବ।
କିଏ କିଏ ସାର୍ ରହିବେ ଟିମ୍ରେ ଯେଉଁ ଚେକ୍ କରିବେ?
ଆମର ଏକ୍ଜିଷ୍ଟିଂ ଟିମ୍ ଅଛନ୍ତି, ଆରଓ ମାନେ ଅଛନ୍ତି, ମେମ୍ବର ସେକ୍ରେଟାରୀ ଅଛନ୍ତି, ଅନ୍ୟାନ୍ୟ ସବୁ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ସେମାନେ ଫିଲ୍ଡରେ ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିକି କେଉଁ ଅଞ୍ଚଳରେ କ'ଣ ସବୁ ହେଉଛି, ଛୋଟ ଛୋଟ ଜିନିଷ ଉପରେ ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆଗକୁ ଯେଉଁ ଆମ ପାଇଁ ଗୋଟେ ସତର୍କ ଆସୁଛି ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଏବେଠୁ ଆମେ ଆଗତୁରା ଯଦି ଷ୍ଟେପ୍ ନେବା। ସେଥିପାଇଁ ମୁଁ ସବୁ ଡିପାର୍ଟମେଣ୍ଟର ଯେତେ ସବୁ ହାୟର ଅଥରିଟି, ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ACS ସହିତ ମୁଁ ସେତେବେଳେ କଥା ହେଉଥିଲି, ନିଶ୍ଚିତ ଭାବରେ ଆଗକୁ ଏଇଟା ସବୁ ଚେକ୍ କରାହେବ। ଯେଉଁମାନେ ଖିଲାପ କରୁଥିବେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଥରଟା କ'ଣ ହେଲା ତାର?
ଥର ତ ଏବେ ପ୍ରୋସେସିଂ ଚାଲିଛି। ମୁଁ କହିଛି ଆପଣମାନଙ୍କୁ, ସେଇଟା ଯଦି କିଛି ହେଇଥିବ ଆପଣମାନେ ବି ଜାଣିବେ। ଆମେ ତ ଓପେନ୍ କରୁଛେ, ଯାହା ଯାହା ସବୁ ଇନକ୍ୱାରି ହେବ ନିଶ୍ଚିତ ଭାବରେ।
ଅଡିଟ୍ ପାଇଁ ଅର୍ଡର ଦେଇଥିଲେ।
ଅଡିଟ୍ ପାଇଁ ଅଲରେଡ଼ି ପ୍ରୋସେସିଂ ଚାଲିଛି।
ରିପୋର୍ଟ ଆସିଲେ ଆକ୍ସନ।
ଅଡିଟ୍ ଆମ ପାଖରେ ସବମିଟ୍ କରିବ, ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବମିଟ୍ କରିବ, ଆମ ବିଭାଗକୁ ବି ଆସିବ, ତାପରେ ଆପଣଙ୍କୁ କହିବି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।